ସାନ ଭାଇର ବେକ କାଟିଲା ବଡ଼ ଭାଇ। ମଦ ନିଶାରେ ଚୁର୍ ହୋଇ ସାନ ଭାଇର ବେକ କାଟି ହତ୍ୟା ଉଦ୍ୟମ କରିଛି ବଡ଼ ଭାଇ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବୁଢ଼ୀବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଢ଼ୀବାହାଲ ଗାଁର ଧନୁଜ ପୁଟା ଗତ ବିଳମ୍ବିତ ରାତିରେ ମଦ ପିଇ ଘରକୁ ଆସି ଝଗଡ଼ା କରିଥିଲେ। ଏହାକୁ ବିରୋଧ କରିଥିଲେ ସାନ ଭାଇ ସନ୍ତୋଷ ପୁଟା। ଫଳରେ ବଡ଼ ଭାଇ ଧନୁଜ ରାଗିଯାଇ ପନିକିରେ ସାନ ଭାଇକୁ ଆକ୍ରମଣ କରି ଫେରାର ମାରିଥିଲା। ଗୁରୁତର ଅବସ୍ଥାରେ ସାନ ଭାଇ ସନ୍ତୋଷକୁ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ବର୍ତ୍ତମାନ ସାନ ଭାଇର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ବଡ଼ ଭାଇର ଉପସ୍ଥିତି ବର୍ତ୍ତମାନ କେଉଁଠି, ସେ କେଉଁଠାରେ ବର୍ତ୍ତମାନ ଅଛନ୍ତି ଏବଂ କ'ଣ ପୋଲିସ ଏ ଦିଗରେ କରୁଛି ତଦନ୍ତ?
ଦେଖନ୍ତୁ ସ୍ନିଗ୍ଧା, ଯଦି ବଲାଙ୍ଗୀର କଥା କହିବା ତାହେଲେ ବଲାଙ୍ଗୀର ଜିଲ୍ଲା ଗୋଟେ କ୍ରାଇମ ଜିଲ୍ଲା ପାଲଟି ଯାଇଛି। ପ୍ରତିଦିନ କିଛି ନା କିଛି ଅପରାଧ ସାମ୍ନାକୁ ଆସୁଛି। ତ ଏଇ ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ବୁଢୀବାଲ ଗାଁରେ ଯୋଉ ବେଣୁଧର ପୁଟା ରହିଛନ୍ତି, ବେଣୁଧର ପୁଟାଙ୍କର ଚାରୋଟି ପୁଅ, ଚାରୋଟି ପୁଅ ଭିତରୁ ଇଏ ଯୋଉ ଆକ୍ରମଣକାରୀ ହେଉଛି ଧନୁଜ ପୁଟା ହେଉଛି ଦ୍ୱିତୀୟ ପୁଅ ଏବଂ ସେ ତା ସାନ ଭାଇ ସନ୍ତୋଷ ପୁଟାକୁ ଆକ୍ରମଣ କରିଛି। ଗତକାଲି ରାତିରେ ମଦ ପିଇକି ଯାଇକି ଗଣ୍ଡଗୋଳ କରିଥିଲା। ଇଏ ବାରମ୍ବାର ମଦ ପିଇକି ଏମିତି ଝଗଡା କରେ। ସନ୍ତୋଷ ପୁଟା ଭାଇ ଯେତେବେଳେ ବାଧା ଦେଇଛି ତାକୁ ପନିକିରେ ମାରିବା ପାଇଁ ଉଦ୍ୟମ କରିଛି। ପନିକିରେ ଯୋଉ ବେକରେ ଆଘାତ ଦେଇକି ସେ ଫେରାର ମାରିଥିଲା। ଗୁରୁତର ଅବସ୍ଥାରେ ତାକୁ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ରହିଛି। ଯେହେତୁ ବେକରେ ଆଘାତ ହେଇଛି ସେଥିପାଇଁ ଗୁରୁତର ରହିଛି ଏବଂ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ନା କଥାବାର୍ତ୍ତା ବି କହିପାରୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ସେ ନିଶାସକ୍ତ ଯୋଉ ବଡ ଭାଇ ଧନୁଜ ପୁଟା ଆକ୍ରମଣ କରିକି ସେ ଫେରାର ମାରିଛି ଏବଂ ଏପର୍ଯ୍ୟନ୍ତ ଥାନାରେ ଯେହେତୁ ଲିଖିତ ଅଭିଯୋଗ ହୋଇନାହିଁ, ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇନାହିଁ। ଯେହେତୁ ଗୁରୁତର ହେବା ପରେ ତାକୁ ନେଇକି ପରିବାର ଲୋକ ହସ୍ପିଟାଲ ଆଣିଥିଲେ।
ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ତାଙ୍କର ଗୁରୁତର ଥିଲା, ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ସାନ ଭାଇ, ସମ୍ପୃକ୍ତ ସାନ ଭାଇ। ଧନ୍ୟବାଦ। ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।